ପୁଣି ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ଯଦି ଆପଣ ବି ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ଆସୁଛି ବଡ଼ ଖୁସି ଖବର। ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ ଚତୁର୍ଥ କିସ୍ତିର ଅର୍ଥାତ୍ ମୋଟ ଉପରେ 20,000 ଟଙ୍କା ମିଳିସାରିଛି। ଏବେ ଏହି ମଧ୍ୟରେ ଆସିବାକୁ ଯାଉଛି ଆଉ ଏକ କିସ୍ତି, ଅର୍ଥାତ୍ ପଞ୍ଚମ କିସ୍ତିର 5,000 ଟଙ୍କା। ତ ଆସନ୍ତୁ ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ ଜାଣିଛନ୍ତି, ସୁଭଦ୍ରା ଯୋଜନା ଅଧୀନରେ ବାର୍ଷିକ ଦୁଇଟି କିସ୍ତିରେ 5 5 ହଜାର, 10,000 ଦେଇଥାନ୍ତି ସରକାର। ଏପର୍ଯ୍ୟନ୍ତ ଚତୁର୍ଥ କିସ୍ତି ମିଳିସାରିଥିବା ବେଳେ ଏବେ ବି ଅନେକ ହିତାଧିକାରୀ ଖାତାରେ ଟଙ୍କା ଜମା ହୋଇନାହିଁ। ଏହାଛଡ଼ା ଜାଣିଥିବେ, ଏବେ ରିସେଣ୍ଟଲି ଯେଉଁମାନଙ୍କୁ ଟଙ୍କା ମିଳିନଥିଲା, ଯେକୌଣସି କେୱାଇସି କ୍ଷେତ୍ରରେ ହେଉ, ଏମିତିକି ଅନ୍ୟାନ୍ୟ କାରଣ ଯୋଗୁଁ ଯେଉଁମାନଙ୍କୁ ଟଙ୍କା ମିଳିନଥିଲା, ସେମାନଙ୍କୁ ମଧ୍ୟ ସରକାର ଏବେ ରିସେଣ୍ଟଲି ଟଙ୍କା ପୈଠ କରିଥିଲେ। ତା ଛଡ଼ା ଏବେ ଯେଉଁମାନେ 21 ବର୍ଷ ହୋଇଛି, ସେମାନେ ମଧ୍ୟ ପୁଣି ନୂତନ ଆବେଦନ କରିପାରିବେ, ଯାହାକି ଆସନ୍ତା ମାସଠାରୁ ପୁଣି ମଧ୍ୟ ରିଓପନ୍ ହେବାକୁ ଯାଉଛି ପୋର୍ଟାଲ। ଆପଣ ଜାଣିଛନ୍ତି, ଏଥିରେ ଆପ୍ଲାଏ କରିବା ପାଇଁ ହେଲେ 21ରୁ 59 ବର୍ଷ ବୟସ ମଧ୍ୟରେ ହୋଇଥିବା ଆବଶ୍ୟକ। ଯେଉଁମାନଙ୍କୁ 21 ବର୍ଷ ହେବାକୁ ଯାଉଛି, ତ ସେମାନେ ମଧ୍ୟ ଏଥିରେ ସାମିଲ ହୋଇପାରିବେ। ପୁଣି ମଧ୍ୟ ସରକାର ଟଙ୍କା ଦେଲେ ଏହି ଟଙ୍କା ବି ପାଇପାରିବେ। ତେବେ ଆସିବାକୁ ଯାଉଛି ପଞ୍ଚମ କିସ୍ତିର ଆଉ ଏକ ଟଙ୍କା। ତେବେ ଆସିବାକୁ ଯାଉଛି ପଞ୍ଚମ କିସ୍ତିର ଆଉ 5,000 ଟଙ୍କା। ହେଲେ ଜାଣି ରଖନ୍ତୁ, ଏହା ପୂର୍ବରୁ ଆପଣଙ୍କୁ ଡିବିଟି ଏନାବଲ୍ ବ୍ୟାଙ୍କ ଆକାଉଣ୍ଟ କରାଇ ନେବା ଜରୁରୀ। ଏମିତିକି ଆକାଉଣ୍ଟରେ କେୱାଇସି କରାଇ ନେଇଥିବା ଜରୁରୀ, ଯାହାଦ୍ୱାରା ମଧ୍ୟ ସରକାର ଟଙ୍କା ପଠାଇଲେ ଆପଣଙ୍କ ଖାତାରେ ଜମା ହୋଇଥାଏ। ନଚେତ୍ ଟଙ୍କା ସରକାର ପଠାଇଲେ ବି ଆପଣଙ୍କ ଖାତାରେ ଜମା ହୋଇନଥାଏ। ଏହାଛଡ଼ା ଏହାର ୱେବସାଇଟ୍ ଲିଷ୍ଟ ଦେଖିବା ପାଇଁ ହେଲେ ଲିଙ୍କ ଦେଇଛୁ ଡେସ୍କ୍ରିପସନ୍ରେ, ଯାଇ ମଧ୍ୟ ଚେକ୍ କରିପାରିବେ। ଏମିତିକି ଯେଉଁ ହିତାଧିକାରୀଙ୍କର କୌଣସି କାରଣବଶତଃ ଟଙ୍କା ଆସିନଥିଲା, ଏମିତିକି ଡିବିଟି ନଥିଲା, କେୱାଇସି ନଥିଲା, ତେବେ ସେମାନଙ୍କୁ ଖୁବ୍ ଶୀଘ୍ର ସରକାର ମଧ୍ୟ ପୁଣି ଟଙ୍କା ଦେବାକୁ ଯାଉଛନ୍ତି।